ଆଗରେ ବସିଛି। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆୟୁ।
Welcome to my YouTube channel Abhi lifestyle ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
My YouTube channel. Hi, hello, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଚାଲନ୍ତୁ, ଆମେ ତ ବ୍ଲଗ୍ ଛାଡ଼ି ପାରୁନୁ, ଏଠୁ ଗଲା ପରେ ହିଁ ବ୍ଲଗ୍ କରିବୁ ଆମ ୱାଇଫାଇରୁ, କାହିଁକିନା ଏଠି ଆମର ନେଟ୍ ଟିକେ ଶେଷ ହେଇଯାଉଛି। 5 GB 6 GB ଉପରେ ରହୁଛି। ଆମ ଟୋଟାଲ୍ ଦୁଇ ଜଣଙ୍କର ମିଶିକି 4 GB ପାଖାପାଖି ରହୁଛି, ସେଥିପାଇଁ ଛାଡ଼ି ପାରୁନୁ। ଆମେ ଯାଇକି ବାଲେଶ୍ୱରରେ ଗଲା ପରେ ଆମେ ବ୍ଲଗ୍ ଆପଣଙ୍କୁ ଛାଡ଼ିବୁ।
ତ ଆପଣମାନଙ୍କୁ ଦେଖେଇ ପାରୁନୁ, ସେଇପାଇଁ କ୍ଷମା କରିଦେବେ।
ଏଠି ହେଲେ କ୍ଷମା କରିଦେବେ ଆମକୁ।
କ'ଣ ପାଇଁ ନା ଆମେ ଯାଇକି ପୋଷ୍ଟ କରିବୁ ଆପଣମାନଙ୍କୁ।
ଆଉ ଚାଲନ୍ତୁ,
ଆଉ ଯଦି ଆପଣମାନେ ପୁରୀ ଆସୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ କେମିତି ଲାଗେ।
ଜଣେଇବେ।
କ'ଣ ପାଇଁ ନା ଏଠି ବହୁତ ତୃପ୍ତି ଲାଗେ। ଏଠି ଯେତେ ଆସ
ଆଉ ଯେତେ ଥର ଆସନ୍ତୁ, ଆପଣଙ୍କୁ ସେଇ ହେଉଛି ଆପଣଙ୍କୁ ଫିଲ୍ ହବ ଯେ ଯେତେବେଳେ ଆମେ ଆସିନୁ କେବେ ବି।
ମନ ଭରିବନି।
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏବେ ସି ବିଚ୍ ଯିବୁ, ସି ବିଚ୍ର ଭ୍ୟୁ ଦେଖାଉଛି।
ସକାଳ ସି ବିଚ୍ ତ ଆମେ କାଲି ତ ପଳେଇ ଯାଉଛୁ।
ପଳେଇ ଯାଉଛୁ। ଆଉ ଚାଲନ୍ତୁ ଦେଖିବା, ଆପଣଙ୍କୁ ମନ୍ଦିର ବ୍ଲଗ ବି ଆସିବ।
ଆପଣ
ଚାଲନ୍ତୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଟିକେ ଦୟା କରିକି।
ଏବେ ଯଦି ଆପଣମାନେ ଗୋଟେ ଲାଇକ୍ ଦେନ୍ ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି।
ଆଉ ସବସ୍କ୍ରାଇବ୍ କରି କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଦୟା କରିକି।
ଯଦି ଆମ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।
ଅଲ୍ କରିଦିଅନ୍ତୁ,
ଆମେ ଯେବେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ।
ଦୟା କରିଦିଅନ୍ତୁ ଏତିକି।
ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ବେଶୀ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଆମେ ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବିଚ୍ ଦେଖାଉଛୁ। ଆମେ ଚେୟାର ନେଇଛୁ, ଚେୟାରରେ ବସିଛୁ। ଖରା ହେଉଛି ତ ସେଇପାଇଁ ତା ତଳେ ବସିଛୁ। ବସିଛନ୍ତି, ସେଇ ଚେୟାରଟା ବସିଛି। ଚାଲନ୍ତୁ ଦେଖିବା ଆମେ ବିଚ୍କୁ। ବିଚ୍ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ ବିଚ୍ର ଭ୍ୟୁଟା। ସମସ୍ତେ ଗାଧଉଛନ୍ତି, କିନ୍ତୁ ଆମେ ଗାଧେଇବୁନି, ଯେହେତୁ ମୋ ଦେହଟା ଟିକେ ଭଲ ଲାଗୁନି, ଆମେ ଗାଧେଇବିନି ଆଜି।
ଆସନ୍ତୁ ଟିକେ ପାଣି।
ଦେଖନ୍ତୁ, ସେ ଯାଉଛି, ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓଟା କରୁଛି। ବାପା ମା ଏକା ସେପଟେ ବସିଛନ୍ତି ସେ ଛତା ତଳେ। ଦେଖି ଦେଖନ୍ତୁ, ସେ ଗୋଡ଼ ଧୋଇବାକୁ ଯାଇଛି। ଆଜି ଭାବିଥିଲୁ, ବହୁତ ଆଶା ଥିଲା ଯେ ଗାଧେଇବା ପାଇଁ, ଆଉ ଗାଧେଇ ହଉନି। ଯେହେତୁ ଗାଧେଇ ହଉନି, ତା ଟିକେ ଭିଡ଼ିଓଟା କରିଦିଏ, ଫଟୋ ଦୁଇ ତିନିଟା ଉଠେଇ ଦିଏ, କ୍ଲିକ୍ କରିଦିଏ, ଆପଣଙ୍କୁ ଦେଖାଉଛି ତାପରେ ଭିଉ।
ଏମିତି ଏଠି କାକୁଡ଼ି ଆସିଯାଇଛି, କାକୁଡ଼ି ଖିଆ ଚାଲିଛି। ଚେରଟା ଖାଉଛି। କାକୁଡ଼ି ଖିଆ ଚାଲିଛି ତ କାକୁଡ଼ି ଦେଖିପାରୁଥିବେ। ପାଖକୁ ଯିବା। ଦେଖନ୍ତୁ, ପାଣି ପାଖକୁ ଆସିଯାଇଛି ତ ପାଣିରେ ଆମେ ଏନ୍ଜୟ କରୁଛୁ। ତ ଗାଧେଇବାର ଥିଲା, ଆକ୍ଚୁଆଲି ଗାଧେଇ ପାରିନି। ପାଣି ଏବେ ଆସିଛି ତ ଆମେ ଗାଧେଇବା ବ୍ଲଗ୍ କରିପାରିଲେନି, କ'ଣ ପାଇଁ ନା ଟିକେ ପ୍ରୋବ୍ଲେମ୍, ଆମେ ଗାଧେଇ ପାରିନି। ଆଉ ଦେଖୁଛନ୍ତି, ପାଣି ଆସିଯାଇଛି। ଯିବା, ଦେଖେଇଦେବା। ଦେଖନ୍ତୁ, ଚେରଟା ବି ଆସିଛି।
ଦେଖନ୍ତୁ, ଛିଡ଼ା ହେଇଛି। ମୁଁ ଭାବିଥିଲି ଗୋଡ଼ ଉଦା କରିବିନି, ତଥାପି ଉଦା ହେଇଗଲା ମୋ ଗୋଡ଼ ପୁରା। ହଉଛି ଗୋଡ଼ ଦେଖନ୍ତୁ, ଉଦା ହେଇଯାଇଛି।
ଦେଖନ୍ତୁ କେତେ ବଡ଼ ବଡ଼ ଲହରୀ ସବୁ ଆସୁଛି। ଏ ବସେଇ ନେଇଛି, I ଚଲାଏ। ଏ ଦେଖନ୍ତୁ, ମତେ ପୁରା ଉଦା କରିଦେଲା। ଦେଖନ୍ତୁ, ଗାଧେଇବା ବୋଲି ବହୁତ ଆଶା ଥିଲା, କିନ୍ତୁ ମତେ ଟିକେ ଥଣ୍ଡା ହେଇଯାଇଛି ନା, ସେଇପାଇଁ ହଉଛି ଗାଧେଇ ହବନି। ସେଇପାଇଁ ତାକୁ ଏକା ଛାଡ଼ି ହବନି, ସେ ନହେଲେ ଭିତରକୁ ଭିତରକୁ ପଳେଇବ। କାହିଁକିନା ଏବେ ସବୁ ମୁଁ ଗୋଟେ ହଉଛି ଆପଣଙ୍କୁ ଦେଖଉଛି। ଦେଖନ୍ତୁ ସିନେରୀଟା କେମିତି ଲାଗୁଛି। ଆପଣ ମାନେ ଯିଏ ମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସି ବିଚ୍ର ମଜା ନିଅନ୍ତୁ, ପୁରୀ ମନ୍ଦିରର ବି ମଜା ନିଅନ୍ତୁ, ବଡ଼ ଦାଣ୍ଡର। ଦେଖନ୍ତୁ ନଜାରା ପୁରା।
바람이 불어온 그 밤에 간직했던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지 yeah. 깊은 밤 잠든 널 내 안에 담아두고 있어. 언제까지
ଗାଧେଇବୁ ତ ଗାଧେଇନେ।
ଦିଆହବ କଟା।
ହୁଁ, ଦିଅନ୍ତୁ। ଦେଖନ୍ତୁ, ଅଟୋରେ ସେ ବସୁଛି, ଅଟୋରେ ଚଢିଲା ଏବେ। ଅଟୋ କହୁଥିବ କାହାକୁ ମୁଁ ବସେଇଛି, ତ କିଏ ବସୁଛି ମୁଁ ଜାଣିପାରୁନି। ଏତେ ଡରୁଆ। ଚାଲନ୍ତୁ, ମୁଁ ବି ଉଠିଲି।
ଦେଖନ୍ତୁ, ଇଏ ଚଢୁଛି ଝିଅଟା, ଦେଖା ହଉନି।
ଦେଖନ୍ତୁ, ମା ଏକା ସେଠି ବସିଛନ୍ତି। ଆଉ ଚାଲିଲୁ ସିଆଡ଼କୁ, ସେ ଆଗରେ ବସିଛି। ଦେଖନ୍ତୁ, ଏଇଠି ମୁଁ ବସିଛି, ସେ ବସିଛି, ଆଉ ତ ଭାଇନା ସେଠି ଚାଲିଛନ୍ତି।
ଦେଖିକି ଧରିଥିବୁ।
ଅଟୋରେ ବହୁତ ଫିଲିଂ, ୟାରି ଯୋଗୁରୁ ଖାଲି ଅଟୋରେ ବସିବା କଥା।
ବହୁତ ଟାଇମ୍ ପରେ। ମୁଁ ଆଗରୁ ସାନବେଳେ ବହୁତ ବସିଥିଲି।
ମାନେ
ମୁଁ ଯେତିକି ବସିଛି କେହି ବସିନଥିବେ।
ତଥାପି ଚାଲିଛି। ଦେଖନ୍ତୁ, ଦେଖିବା କ'ଣ ହଉଛି। ଦେଖନ୍ତୁ, ଅଟୋ, ଆଉ ଗୋଟେ ଅଟୋ ଛିଡ଼ା ହେଇଛି ଆମ ପାଖରେ।
ଦେଖୁଛନ୍ତି ତ?
ଦରିଆ ପାରରେ ଆମେ ଚାଲୁ। ସେ ବିଷୟରେ ଯିଏ ବସିନାହାନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣଙ୍କୁ କେମିତି ଲାଗେ ଅଟୋରେ ବସିବା ପାଇଁ। ମୁଁ ୟାକୁ କହୁଥିଲି ଘୋଡ଼ାରେ ବସିବି ବୋଲି। ଦାର୍ଜିଲିଂ ଯେତେବେଳେ ଯାଇଥିଲି, ଘୋଡ଼ାରେ ବସିଥିଲି। ଚାଲନ୍ତୁ, ଦେଖଉଛି ଆପଣଙ୍କୁ।
ହାୱା ବି ବହୁତ ସୁନ୍ଦର ଦଉଛି।
ବହୁତ ପବନ ବହୁଛି।
ହାଇ ହାଇ କର। ପାଣିରେ ଟିକେ ଏନ୍ଜୟ ନେଉଛନ୍ତି। ଦେଖନ୍ତୁ, ପାଣି ପାଖେଇ ଆସିଲାଣି। ବାପା ଯାଇନଥିଲେ, ଏବେ ଯାଇ ଗଲେ। କେମିତି ଲାଗୁଛୁ? କେମିତି ଲାଗୁଛୁ?
ଦେଖିପାରୁଥିବେ ଆମମାନଙ୍କର।
ବିସର୍ଜନ ଆଜି ପ୍ରସେସନ ଚାଲିଛି ତାଙ୍କର। ଦେଖନ୍ତୁ, ଆମେ ଆସି ହେଇଛୁ କାକତୁଆରେ। ଦେଖନ୍ତୁ, ଗୋଟେ ବଡି ବିଲ୍ଡର ବସିଛନ୍ତି। ଇଏ ହେଉଛି କାକତୁଆର ମେନ୍ ଲୋକ। ଯେହେତୁ ସେ ଇଏ ହେଇଛି କାକତୁଆ ବି ଆପଣ ଦେଖିବେ, କାକତୁଆରୁ ଖଜା ନେଉଛି, ଖଜା ନେବାକୁ ଆସିଛୁ। ଦେଖନ୍ତୁ, ଲୋକ ଏବେ ଭିଡ଼ ଥିଲା, ଟିକେ କମି ଯାଇଛନ୍ତି। ଦେଖନ୍ତୁ, କାକତୁଆ ଦେଖୁଛି। ୟା ପାଇଁ ସେଇ ଏଇ କାକତୁଆ ପକ୍ଷୀଟା ରଖା ହେଇଛି ବୋଲି ୟା ନାଁ ହେଉଛି କାକତୁଆ ଦିଆହେଉଛି। ତା ନାଁ ଦ୍ୱାରା ହେଉଛି କାକତୁଆ ହେଉଛି। ସିଏ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ଅନଉଛି। ଆଜିକାଲି ପକ୍ଷୀମାନେ ବି ସେମାନେ ବି ଚାହୁଁଛନ୍ତି ଯେ ଆମର କେହି ଗୋଟେ ଫଟୋ ଉଠାନ୍ତେ କି ଭିଡ଼ିଓ କରନ୍ତେ କି। ଆଜିକାଲି ସବୁ ଡିଜିଟାଲ ଯୁଗ ହେଇଗଲାଣି। ନେଇ ସାରେ ଆପଣଙ୍କ ସହିତ କଥା ହେଉଛି। କାହା କାହାକୁ ଆପଣମାନଙ୍କୁ ଖଜା ପସନ୍ଦ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। କାହାକୁ କାହାକୁ ଖଜା ପସନ୍ଦ ହୁଏ ପୁରୀ।